ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏଇଟା ମୁଁ ସବୁବେଳେ କହୁନି, କାହିଁକିନା ମୁଁ ଭାବେ ଯେଉଁମାନେ ବି ଆସୁଛନ୍ତି, ଯାହାକୁ ବି ଭଲ ଲାଗୁଥିବ, ସେମାନେ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସେଇଥିପାଇଁ ମୁଁ ବି ମାନେ ମୋ ଭିଡ଼ିଓସରେ କିଛି କହୁନି। ଆଉ ଆଜି ବହୁତ ଥଣ୍ଡା ଏଇଠି, -14 ଡିଗ୍ରୀ ସେଲସିୟସ୍ ଅଛି, ବହୁତ ଥଣ୍ଡା ଅଛି। ଆଉ ହାତ ଇଏ ହେଲାଣି। ତ ସେଇଦିନ ମୁଁ ହିନ୍ଦୀ ଚ୍ୟାନେଲରେ ଗୋଟେ ପକେଇଥିଲି, ଯାଇଥିଲି ହସ୍ପିଟାଲ ବ୍ଲଡ଼ ନେବା ପାଇଁ, ବ୍ଲଡ଼ ଟେଷ୍ଟ ପାଇଁ। ଆଉ ଆଜି ତାର ରିପୋର୍ଟ ଆସିଥିବ। ତ ଡକ୍ଟର ପାଖକୁ ଯାଉଛି କନସଲ୍ଟ, ମାନେ କେଉଁଟା କମ୍, କେଉଁଟା ବେଶୀ, ବିପି ହାଇ ଅଛି କି ନାହିଁ ଦେଖିବା ପାଇଁ, ତାପରେ ଡାଇବେଟିସ୍ ହେଇଛି କି ନାହିଁ ଦେଖିବା ପାଇଁ, ସବୁ କିଛି ଜଣାପଡ଼ିବ ଆଜି। ସବୁ ବର୍ଷ ମୁଁ କରେ ଟେଷ୍ଟ। ତ ଏ ବର୍ଷ ବି, ସବୁ ବର୍ଷ ଡିସେମ୍ବରରେ ଟେଷ୍ଟ କରେ, ଏ ବର୍ଷ ବି କରୁଛି। ତ ଏଇଟା ଆକ୍ଚୁଆଲି ସୁଶାନ୍ତଙ୍କର ଯେଉଁ ଗୋଟେ ଇୟର୍ ଆନୁଆଲ୍ ଚେକଅପ୍ ଫ୍ରି ଥାଏ, ତ ସେଇଥିପାଇଁ ମୁଁ ଆନୁଆଲ୍ ଚେକଅପ୍ କରେ ଡିସେମ୍ବରରେ। ହାତ ଆଉ କଥା କହିବା, ହାତ ମୋର ଆଉ କାମ କରୁନି, ଆହୁରି ଥଣ୍ଡା। ମୋ ପୁଅକୁ ଆଜି ନେଇକି ଯାଉଛି ନା, ତାକୁ ପୁରା କଭର କରିଦେଇଛି। ଓ ଚାଲନ୍ତୁ, ମୁଁ ପରେ କଥା ହେଉଛି, ହାତ ଆଉ ଇଏ ହଉନି। କେତେ ସୁନ୍ଦର ସଜେଇଛନ୍ତି ଗଛଟାକୁ ଦେଖନ୍ତୁ, କଲର୍ କରି। ମୋତେ ଲାଗୁଛି ଆମ ତିରଙ୍ଗା ପତାକା ବନେଇଛନ୍ତି। ମେ ବି ହେଇ ବି ଥାଇପାରେ, କିଏ ଇଣ୍ଡିଆନ୍ କରିଥିବେ। ତ ଏଇଟା ସେ ହସ୍ପିଟାଲ, ମେଡ଼ିସିନ ମେଡ଼ିକାଲ ଏଇଠି ଯାଉ। ମା ଲୋ, ମରିଗଲି ଲୋ, ଟୋପି ଖସିଗଲା। ଥଣ୍ଡା ଲାଗିଲା କି ଗୁଡନକୁ? ଚୁପଚାପ ବସିଛି। କଣ ହେଲା?
ତ ମୁଁ ଆସିଗଲିଣି ଏବେ ମେଡ଼ିସିନ ହସ୍ପିଟାଲ। ଆଉ ଏଇଟା ଦେଖୁଥିବେ ହସ୍ପିଟାଲର ଭିତରଟା। ଏଇଠି ଲୋକ ଗହଳି ନଥାନ୍ତି, କାହିଁକିନା ଏଇଠି ଆପଏଣ୍ଟମେଣ୍ଟ ନେଇକି ରୋଗୀ ଆସନ୍ତି, ତ ଏଇଠି ସେଥିପାଇଁ ଗହଳି ନଥାନ୍ତି। ତ ମୁଁ ଡକ୍ଟରଙ୍କୁ ଏବେ ଜଗିଛି ତାଙ୍କ ଚାମ୍ବରରେ। ଡକ୍ଟର ଆସିଲେ କହିବେ କେଉଁଟା କ'ଣ ବଢ଼ିଛି, କମିଛି, ମାନେ ମୋର ରିପୋର୍ଟ ଦେବେ। ତ ଆପଣମାନଙ୍କୁ ଦେଖେଇବି ରିପୋର୍ଟରେ ସବୁ କ'ଣ ଆସିଛି। ଆଉ ସେଇ ଡକ୍ଟରଙ୍କ ଚାମ୍ବରରେ ଗୋଟେ ଗଛ ବି ଅଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ।
ଆସିଗଲି ଘରକୁ। ଘରକୁ ତ ଆସିନି, ଇଏରେ ଅଛି ଯେଉଁ ଲିଫ୍ଟରେ। ମୋତେ ଲାଗୁଛି ମୋ ମୁହଁର ନାକ କୁଆଡ଼େ ଗାୟବ ହେଇଗଲା, ଏତେ ଜୋର ଥଣ୍ଡା। ଓଃ, ଏତେ ଜୋର ଥଣ୍ଡା ଯେ ମୋ ନାକ, ମୋତେ ଲାଗୁଛି ମୋ ମୁହଁରେ ନାକ ହିଁ ନାହିଁ, ଆଉ ଗାଲ ଗୁଡ଼ାକ ବରଫ ହେଇଗଲା। ମାମା, କି ଥଣ୍ଡା! ନାକ ଅଛି କି ନାହିଁ କେଜାଣି, କଥା ବି କହିପାରୁନି। ଚାଲ, ଚାବି ଖୋଲେ। ମୋ ପୁଅକୁ ପୁରା କଭର କରିଦେଇଛି। ତ ଗୁଡୁ, ବହୁତ ଜୋର ଥଣ୍ଡା ନା ବାବା?
ଏବେ ଆସିଗଲି ଘରକୁ ଆଉ ପୁଅ ପାଇଁ ଖାଇବା ବନେଇବି। ତ ମୁଁ କ୍ୟାଲେଣ୍ଡରରେ ଦେଖୁଛି କ'ଣ କିଛି ପୂଜା ପର୍ବ ଆଗକୁ ଅଛି କି କ'ଣ। ତ କାହିଁକିନା ଏଇଠି କିଛି ବି ଜଣାପଡ଼େନି, ଯାହା ମୋ ଶାଶୁଙ୍କ ସହିତ କଥା ହୁଏ, ନହେଲେ ମମିଙ୍କ ସହିତ କଥା ହେଲେ ସେମାନେ କୁହନ୍ତି। ତ ସୁଶାନ୍ତ ଏଇଠି କ୍ୟାଲେଣ୍ଡର ଅଲରେଡ଼ି ବନେଇକି ରଖିଦେଇଛନ୍ତି। ତ ତାରେ ଦୁଇଟା ପର୍ବ ହିଁ ଅଛି, ଯେଉଁଟାକି ନଭେମ୍ବର, ଡିସେମ୍ବର ଦୁଇଟା ହିଁ ଅଛି, ବାକି କିଛି ନାହିଁ। ତ ଦେଖୁଥିଲି ଡିସେମ୍ବରରେ ଆଉ କ'ଣ ପୂଜା ପର୍ବ ଅଛି, ତ କିନ୍ତୁ କିଛି ନାହିଁ। ତ ପୁଅର ଖାଇବା ବନେଇବାକୁ ଆସିଲି ଆଉ ବନଉଛି ତା'ର କନ୍ଧମୂଳ, ଯେଉଁଟାକି ସୁଇଟ୍ ପଟେଟୋ କୁହାଯାଏ। କନ୍ଧମୂଳର ବହୁତ ସାରା କଲର୍ ବି ଆସେ ଏଇଠି, ଭେରାଇଟି। ତ ସେଇଟାରୁ ଏଇଟା ଅରେଞ୍ଜ କଲର୍ର, ତାକୁ ମୁଁ ଦିଏ। ଯେଉଁଟା ବି ଦେଇପାରିବେ ଆପଣ ଚାହିଁଲେ। ବହୁତ ହେଲ୍ଦି କନ୍ଧମୂଳ ଦେହ ପାଇଁ, ଆପଣ ବି ଖାଆନ୍ତୁ, ବହୁତ ହେଲ୍ଦି। ତା ସହିତ ମୁଁ ଆଳୁ ନେଇଛି ଆଉ ଗୋଟେ ଏପଲ୍ ନେଇଛି। ତ ତାକୁ ଏଇ ଜିନିଷଟା ବହୁତ ପସନ୍ଦ ଖାଇବା ପାଇଁ, ମାନେ ଏପଲ୍ ପଡ଼ିଥିବ ନହେଲେ କଦଳୀ ପଡ଼ିଥିଲେ ତାକୁ ବହୁତ ପସନ୍ଦ। ତ ଏଇଟା ସିଝେଇବା ପାଇଁ ରଖିଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ହେଲା ୱେଡ଼ନେସଡେ ଆଉ ଇଣ୍ଡିଆରେ ବୋଧେ ରାତି ହେଇଯାଇଥିବ, ଏଇଠି ମୁଁ ଦିନରେ କଥା ହେଉଛି ଆପଣମାନଙ୍କ ସହିତ। ତ
ଆଜି ଯାଇଥିଲି ହସ୍ପିଟାଲ, ଯେଉଁ ଟେଷ୍ଟ ଥିଲା। ମୁଁ ହିନ୍ଦୀ ଚ୍ୟାନେଲରେ ମୋର ପକେଇଛି, ଆପଣ ଦେଖିପାରିବେ। ମୁଁ ହସ୍ପିଟାଲ ଯାଇଥିଲି ଆଉ ଏଇଟା ମୋର ଆନୁଆଲ୍ ଟେଷ୍ଟ, ଯେଉଁଟାକି ପ୍ରତିବର୍ଷ ମୁଁ କରେ। ତ ସେଇ ଟେଷ୍ଟ ପାଇଁ ଯାଇଥିଲି ଆଉ ଟେଷ୍ଟ କରିକି ଆସିଥିଲି। ଆଜି ମୋର ରିପୋର୍ଟ ଆସିଯାଇଛି। ତ ଆଜି ମୁଁ ଯାଇଥିଲି, କାହିଁକିନା ଏଇଠି ଅଛନ୍ତି ବର୍ଗିସ୍, ଡକ୍ଟର ବର୍ଗିସ୍ ପଲ୍ କହିକି ଅଛନ୍ତି ଜଣେ। ସିଏ ମାନେ ବହୁତ ଭଲ ଡକ୍ଟର। ତାଙ୍କର ମିଳିବାଟା, ମାନେ ତାଙ୍କର ଆପଏଣ୍ଟମେଣ୍ଟ ମିଳିବାଟା ହିଁ କଷ୍ଟ ଏଇଠି। ଏଇଠି ସବୁବେଳେ ହସ୍ପିଟାଲ ଯିବାକୁ ହେଲେ ନା ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଏମିତିକି ମାସେ ମାସେ ଆପଏଣ୍ଟମେଣ୍ଟ ନେଲା ପରେ ବି ବହୁତ ଲୋକକୁ ଆପଏଣ୍ଟମେଣ୍ଟ ମିଳେନି। କାହିଁକିନା ସେଥିପାଇଁ ଯଦି ଏମର୍ଜେନ୍ସିରେ ବି ବହୁତ ଲୋକ ଯାଆନ୍ତି, ତ ଏମର୍ଜେନ୍ସିରେ ଗଲେ ନା ଟଙ୍କା ଅଧିକ ପଡ଼େ, ତ ବହୁତ ଟଙ୍କା ଖର୍ଚ୍ଚ ହେଇଯାଏ ଏମର୍ଜେନ୍ସି। ତ ଏମିତି ଯେ କାହାର ଯଦି ଅଧିକ ସିରିୟସ୍ ହେଲା, ସେମାନେ ଏମର୍ଜେନ୍ସିରେ ଯାଆନ୍ତି। ଏବେ ଯେମିତି ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୋର ପୁରା ମାସଟେ ଆଗରୁ ଆପଏଣ୍ଟମେଣ୍ଟ ନିଆଯାଇଥିଲା, ଯେଉଁ ବ୍ଲଡ଼ ଟେଷ୍ଟ ହେବ, ୟୁରିନ୍ ଟେଷ୍ଟ ହେବ, ସେଇଗୁଡ଼ାକ। କାହିଁକିନା ଆମେ ଯେତେବେଳେ ଟ୍ରାଏ କଲୁ, ଆମେ ସେତେବେଳେ ହିଁ ଆମେ ନେଇଯାଇଥିଲୁ ଆପଏଣ୍ଟମେଣ୍ଟ, ତ ଆମକୁ ମିଳିଯାଇଥିଲା ଇଜିଲି। ତ ଆଉ ଏଇ ଡକ୍ଟରଙ୍କର ଏତେ ମାନେ ଆଭେଲେବିଲିଟି ନଥାଏ, କାହିଁକିନା ବହୁତ ଭଲ ଡକ୍ଟର। ତ ଯେତେ ଇଣ୍ଡିଆନ୍ ମାନେ ସେଇଠିକି ଯାଆନ୍ତି। ଆପଣମାନେ ଯଦି ମିଲୱାକିରେ କିଏ ରହୁଛନ୍ତି ତ ଜାଣିନଥିବେ ଯଦି, ମୁଁ ମାନେ ମୋ ଥ୍ରୁରୁ ଜାଣିପାରିବେ। ଯେଉଁ ଡକ୍ଟର ବର୍ଗିସ୍ ପଲ୍ ଅଛନ୍ତି, ସେ ବହୁତ ଭଲ ଦେଖନ୍ତି। ତ ଯାଇଥିଲି। ଆଉ ଲାଷ୍ଟ ଇୟର କ'ଣ ନା ମୋର ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ୟୁରିନ୍ ଟେଷ୍ଟ ହେଇଥିଲା, ରିପୋର୍ଟ ଗୁଡ଼ାକ ସବୁ ମୋତେ ମାନେ ଏପଟ ସେପଟ ଆସିଥିଲା ଯେ ମୋର ଟେନସନ୍ ହେଇଯାଇଥିଲା। ଡକ୍ଟର କହିଥିଲେ ମୋତେ କି ୱାକ୍ କର, ଜିମ୍ କର, ଏଇଟା ମାନେ ବହୁତ ଭିଟାମିନ୍ ବି ଅଭାବ, ଭିଟାମିନ୍ ଏ ଅଭାବ, କ୍ୟାଲସିୟମ୍ ଅଭାବ, ଏ ଅଭାବ। କାହିଁକିନା ଛୁଆ ହେଲା ପରେ ସବୁ ଯେତେ ହରମୋନ୍ସ ବଡ଼ିର ସବୁ ଚେଞ୍ଜ ହେଇଯାଏ ଏପଟ ସେପଟେ। ତ ମୁଁ ଡରି ଯାଇଥିଲି। ମୁଁ ତଥାପି ଜିମ୍ ବି ବେଶୀ କରିନି, ଖିଆ ପିଆ ମୁଁ ଏତେ ମାନି ନଥିଲି, କାହିଁକିନା ମୁଁ ଭାବୁଥିଲି ହଁ ପଳେଇବ ଧୀରେ ଧୀରେ। ଅଳ୍ପ ଟାଇମ୍ ହିଁ ଜିମ୍ ଯାଇଛି, ବେଶୀ ବି ଯାଇନି। ବଟ୍ ଏଇଥର ଯାହା ରିପୋର୍ଟ ଆସିଛି, ଏଇଟା ମୋର ରିପୋର୍ଟ, ତ ଭଲ ରିପୋର୍ଟ ଆସିଛି ଆଉ କିଛିଟା ଭଲ ଆସିଛି, ଗୋଟେ ଜିନିଷ ହିଁ ଖରାପ ଆସିଛି। ଏଥର ରିପୋର୍ଟ ଆସିଛି, ମୁଁ ଦେଖାଉଛି। ଆଜି ମୁଁ ନା ଫ୍ଲୁ ସଟ୍ ନେଲି। ତ ଏଇଠି ଦେଖନ୍ତୁ, ମୋର ଇଞ୍ଜେକ୍ସନ୍ ନେଇଛି ଫ୍ଲୁ ସଟ୍। ତ କିଛି ଲୋକ ଭାବିବେ, ମୁଁ ଲାଷ୍ଟ ମୁଁ ଯେତେବେଳେ ହିନ୍ଦୀରେ ପକାଉଥିଲି ବ୍ଲଗ୍, ତ ମୁଁ ଫ୍ଲୁ ସଟ୍ ଲେଖିଲେ ସମସ୍ତେ ଭାବୁଥିଲେ ଏଇଟା ମାନେ ଯେଉଁଟା କୁକୁଡ଼ା ରୋଗ ହୁଏନି କି ଇଣ୍ଡିଆରେ, ଫ୍ଲୁ ଚାଲେ ସେଇଟା। ତ ଏଇଠି ସେମିତି ନାହିଁ। ଫ୍ଲୁ ସଟ୍ ମାନେ ଯେଉଁ ଏବେ ୱିଣ୍ଟର ଏଇଠି ଚାଲିଛି ନା, ତ ଥଣ୍ଡା କାଶ ସବୁ କିଛି ହେଉଛି, ତ ଏଇଟା ଫ୍ଲୁ ମାନେ ବ୍ୟାପୁଛି, ଯେଉଁ ଜଣକୁ ହେଲେ ଆଉ ଜଣକୁ, ଆଉ ଜଣକୁ ମାନେ ବ୍ୟାପୁଛି, ତ ଫ୍ଲୁ କୁହାଯାଏ ଏମିତି। ଏଇ ସିଜନରେ ସେଇଟା ଫ୍ଲୁ ମାନେ ହୁଏ, ଯେଉଁଟା ଥଣ୍ଡା କାଶ ଛୁଆଙ୍କୁ ବି ହେଇଯାଏ। ତ ନିଜର କେୟାର ରଖି ମାନେ ଇଏ ପାଇଁ ଭ୍ୟାକ୍ସିନ୍ ଦିଆଯାଏ। ଭ୍ୟାକ୍ସିନ୍ ଦେଲେ ସେଇ ଜିନିଷଟା ଆଉ ହବନି, ଫ୍ଲୁ ମାନେ ଡେଇଁ ମାନେ ହବନି, ବ୍ୟାପିବନି। ତ ସେଇଥିପାଇଁ ଏଇଟା ହେଲା ଭ୍ୟାକ୍ସିନ୍ ମୁଁ ନେଇକି ଆସିଛି ଆଜି, ଫ୍ଲୁ ସଟ୍ ନେଇକି ଆସିଛି। ତ ଏଇଟା ହେଲା ଫ୍ଲୁ, ଆଉ ଏଇଟା ସବୁ ଫ୍ଲୁର ବିଷୟରେ ସବୁ ଲେଖିଛନ୍ତି, ମାନେ ଜାଣିବା କଥା ସେ ଦେଇଛନ୍ତି। ତ ମୋର କ'ଣ ଆସିଛି ବ୍ଲଡ଼ରେ ଦେଖିବେ, ମୋର ସବୁ ଭଲ ଆସିଛି, କିନ୍ତୁ ଗୋଟେ ଜିନିଷ ବହୁତ ଖରାପ ଆସିଛି। ମୋର ଲାଷ୍ଟ ଟାଇମ୍ ନା ଡାଇବେଟିସ୍ ଯେଉଁ ସୁଗର ଲେଭେଲଟା ମୋର ବର୍ଡ଼ର ଲାଇନ୍ରେ ଥିଲା, 99ରେ ଥିଲା। ଏଇଥର ମୋର 90 ଅଛି, କାହିଁକିନା ଭଲ ଅଛି, ଖୁସି ମୁଁ, କାହିଁକିନା ମୁଁ ରାଇସ୍ ଖାଇପାରିବି, ମିଠା ଖାଇପାରିବି। ଡର ଲାଗୁଥିଲା କାଳେ ବର୍ଡ଼ରରୁ ଅଧିକ ପଳେଇଲେ ମାନେ ଟେନସନ୍ ହେଇଯାଇଥାନ୍ତା, କାହିଁକିନା ଆମ ଫ୍ୟାମିଲିରେ ମୋ ବାବାଙ୍କର ଡାଇବେଟିସ୍ ଅଛି, ମୋ ଶ୍ୱଶୁରଙ୍କର ଅଛି, ତ ଟିକେ ଡର ଲାଗୁଥିଲା। ବଟ୍ ନର୍ମାଲ ଅଛି, ଭଲ ଅଛି। ଆଉ ଏଇଥର ବହୁତ ବଢ଼ିଯାଇଛି କ'ଣ ନା ମୋର କୋଲେଷ୍ଟ୍ରଲ୍ ଯେ ଲାଷ୍ଟ ଟାଇମ୍ ଥିଲା 136 ଥିଲା, ଏଥର ଅଛି 203, ହାଇ ଅଛି, ବହୁତ ଖରାପ ଅଛି କୋଲେଷ୍ଟ୍ରଲ୍। ଇଣ୍ଡିଆନ୍ ମାନଙ୍କର ନା ଜ୍ୟାଦାତର କୋଲେଷ୍ଟ୍ରଲଟା ସମସ୍ତଙ୍କର ବଢ଼ିଯାଏ, ବଟ୍ ଟିକେ ଡର ଲାଗେ କୋଲେଷ୍ଟ୍ରଲ୍। ମୋତେ ଡକ୍ଟର କହିଲେ ଛଣା, ଡିପ୍ ଫ୍ରାଏ ଟିକେ ଆଭଏଡ଼ କର, ଚପାତି ବହୁତ ଖାଅନି, ବଟର, ଘି ଏଗୁଡ଼ାକ ଆଭଏଡ଼ କର। ଆଉ ବାକି ସବୁ ଗୁଡ଼ାକ ଭଲ ଅଛି, ଖାଲି ଆଉ ଭିଟାମିନ୍ ଡିର ଟିକେ କମି ଅଛି, ଯେଉଁଟାକି ଭିଟାମିନ୍ ଡି ଖାଇବାକୁ କହିଲେ ଡକ୍ଟର। ତ ସେ ଭିଟାମିନ୍ ଡି ଖାଇବାକୁ କହିଲେ ଡକ୍ଟର, ସେଟା ବି ଖାଇନେବି। ତ ଲାଷ୍ଟ ଟାଇମ୍ ଥିଲା ଭିଟାମିନ୍ ବି କମ୍ପ୍ଲେକ୍ସ ଖାଉଥିଲି, ମାନେ ଡକ୍ଟର କହିଥିଲେ କମିଛି, ବଟ୍ ଏଥର ସେଗୁଡ଼ାକ କିଛି ନାହିଁ। ଆଉ କ୍ୟାଲସିୟମ୍ ସବୁଗୁଡ଼ାକ ଭଲ ଅଛି। ଭିଟାମିନ୍ ଡି, କାହିଁକିନା ଏଇଠି ବହୁତ ଜୋରରେ ଥଣ୍ଡା ହୁଏ ନା, ଏଇଠି ଖରା ଦିନ ବହୁତ କମ୍ ଆସେ। ଇଣ୍ଡିଆରେ ତ ଲୋକଙ୍କର ଭିଟାମିନ୍ ଡି ବୋଧେ ଭରପୁର ହେଇଯାଇଥିବ, ଏତେ ଗରମ ଖରା। ତ ଏଇଠି ଖରା ବେଶୀ ନାହିଁ, ସେଥିପାଇଁ ମାନେ ଭିଟାମିନ୍ ଡି ଦେହରେ ବେଶୀ ବାଜେନି। ତ ସେଥିପାଇଁ ମେଡ଼ିସିନ ମାନେ ଭିଟାମିନ୍ ଡି ଟ୍ୟାବଲେଟ୍ ଖାଇବାକୁ ପଡ଼େ, ଯେଉଁଟାକି ସେଇଟା କିଛି ଖରାପ ନାହିଁ ଦେହ ପାଇଁ। ଭିଟାମିନ୍ ଡି ନ ଖାଇଲେ ବହୁତ କିଛି ସ୍କିନ୍ ପ୍ରୋବ୍ଲେମ୍ ହୁଏ, ତ ଖାଇବାକୁ ପଡ଼ିବ। ଆଉ ବାକି କୋଲେଷ୍ଟ୍ରଲ୍, ଯେଉଁଟାକି ତେଲ ମସଲା ଟିକେ ଆଭଏଡ଼ କରିବାକୁ ପଡ଼ିବ, ସ୍ପେସିଆଲି ଡିପ୍ ଫ୍ରାଏ ବଗେରା। ତ ସେଇଟା ଭାବୁଛି ଟିକେ କମେଇବି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ କିଛି ଗୋଟେ ବନାଇ ଖାଇବା ପାଇଁ।
I don't think so.
ହଁ, ମୋତେ ବି ଜୋରରେ ଭୋକ ଲାଗିଲାଣି, ତ ମୁଁ କିଚେନ୍ ଆସିଗଲି ଆଉ ଟାଇମ୍ ବି ବହୁତ ହେଲାଣି। ମୁଁ ଗାଧେଇକିରି ଆକ୍ଚୁଆଲି ହସ୍ପିଟାଲ ପଳେଇ ଯାଇଥିଲି ସକାଳୁ ସକାଳୁ। ତ ଏବେ ମୁଁ ବନଉଛି ଚିଲା। ଆଉ ଚିଲାରେ ମୁଁ ନେଇଛି ବେସନ, ଟିକେ ଟମାଟୋ ନେଇଛି, ଆଉ ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସେତିକି ପକାଇଦେବି। ବେସନରେ ମୁଁ ଆଉ କିଛି ଏକ୍ସଟ୍ରା ପକାଇନି, ଯେଉଁଟା ଆପଣ ଚାହିଁଲେ ସୁଜି ପକାଇ ପାରିବେ, ଓଟ୍ସ ଗୁଣ୍ଡ ପକାଇ ପାରିବେ। ତ ଏଇଟା ମୁଁ ବେସନ ନେଇଛି ଆଉ ସେଥିରେ 3-4 ଟେବୁଲ୍ ସ୍ପୁନ୍ ମୁଁ ଦହି ନେଲି, କାହିଁକିନା ମୋତେ ଟିକେ ଦହି ପକାଇଲେ ଭଲ ଲାଗେ। ତ ଆଉ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସେତିକି ନେଇକି ମୁଁ ଗୋଳେଇ ଦେଲି ଆଉ କରିବା ପାଇଁ ରଖିଦେଲି ଚୁଲିରେ। ତ ଦେଖୁଥିବେ କେତେ ସଫ୍ଟ, ମୋତେ ଟିକେ ସଫ୍ଟ ଭଲ ଲାଗେ ଚିଲା। ତ ସେଇଟା ହେଇଯାଇଛି। ଏବେ ପୁଅକୁ ଖୁଆଇବି। ଯେଉଁ ମୁଁ ପ୍ୟୁରିଟା ବସେଇଥିଲି, ଯେଉଁ ସିଝାଟା ଏପଲ୍ ଆଉ ସବୁ ମିଶେଇକି, ସେଇ ପ୍ୟୁରିଟା ଏଇଟା ତାକୁ ଖୁଆଇବି ଏବେ।
ତ ଫ୍ରେଣ୍ଡ, ସେଇଟା ମୋର ଲଞ୍ଚ ଏବେ ବନେଇଲି, ତ ଖାଇବି। ଆଉ ଲଞ୍ଚରେ ମୁଁ ବନେଇଛି ଚିଲା, ଯେଉଁଟାକି ବେସନ, ସୁଜି ପକେଇନି, ବେସନ ଦହି ସବୁ ମିଶେଇକି ଚିଲା ବନେଇଛି। ତ ମୋତେ ପଚାରିଥିଲେ ଜଣେ ଆମ୍ବ ଅଦାର ଇଂଲିଶ ନାଁ କ'ଣ, ତ ସେଇଟା ହେଲା ମ୍ୟାଙ୍ଗୋ ଜିଞ୍ଜର, କାହିଁକିନା ଏଇଟା ଟିକେ ଆମ୍ବ ଆମ୍ବ ବାସ୍ନା ହୁଏ। ହଁ, ଦଉଛି ଦଉଛି, ହଁ, ନିଅ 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 ନିଅ, ରୁହ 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 ରୁହ, ହଁ ନିଅ। ତ ମ୍ୟାଙ୍ଗୋ ଜିଞ୍ଜର କହିନା ସେଇଟା ଟିକେ ଆମ୍ବ ଆମ୍ବ ବାସ୍ନା ହୁଏ। ତ ଏଇଟା ପ୍ରିୟାର ମୁଁ ଆଣିଛି, ବହୁତ ଭଲ ବାସ୍ନା ହେଉଛି ଆଚାରଟା। ତ ଏମିତି ଯେତେବେଳେ ମୁଁ ଡ୍ରାଏ ଡ୍ରାଏ ଖାଏ ନା, ସେତେବେଳେ ମୋତେ ଆଚାର ଲଗେଇ ଖାଇବାକୁ ବହୁତ ପସନ୍ଦ। ତ ଏବେ ବି ମୁଁ ସେଇ ଆଚାର ଲଗେଇବି। କ'ଣ ହେଲା ଆଉ? ଆସ ଆସ, ଆଚ୍ଛା ଏଇଠି ବସିକି ମିଶିକି ଖାଇବା, ଆସ। ହେ, hello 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 hello, hi, କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି? ଦେଖ, ମୋ ପୁଅ ବି ଖାଇବ ମୋ ସହିତ ଚିଲା। ବାବା, ଏଥିରେ ଲଙ୍କା ଟିକେ ପଡ଼ିଛି ଲୋ ବାବାଟା, କେମିତି ଖାଇବୁ ଲୋ ଧନ? ହଉ ଖାଇ, ବାଛି ବାଛି ଦଉଛି ନେ। ହଇ ନେ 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 ନେ। ଆଜିକାଲି ନା ମୁଁ ଯାହା ବି ଖାଉଛି ତାକୁ ବହୁତ ପସନ୍ଦ, ସେ ସବୁ ଜିନିଷ ଆଜିକାଲି ଖାଉଛି। ଆମେ ଯେ ଭାତ ଖାଉଛୁ କି ସନ୍ତୁଳା କି ଡାଲି ଭାତ ରୁଟି ଯାହା ବି ଖାଉଛୁ, ସିଏ ବି ଆମ ସହିତ ଖାଉଛି ସେଗୁଡ଼ାକ। ସେଗୁଡ଼ାକ ସେ ତାକୁ ଧୀରେ ଧୀରେ ଚୋବେଇ ଚୋବେଇ ସିଏ ଖାଏ ନା, ତ ଟାଇମ୍ ଲାଗେ। ଯଦି ମୁଁ ପ୍ୟୁରେ ବନେଇ ଦେଉଛି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ସେଇଟାକୁ ସେ ଭଲସେ ପେଟ ପୁରା ଖାଏ। ତ ଆମେ ଏଇ ଖାଇବା ଦେବା ସହିତ ମୁଁ ତାର ପ୍ରପର ପ୍ୟୁରେ ଖାଇବା ବି ତାକୁ ଦିଏ। ଏବେ ୟାକୁ 1.5 ବର୍ଷ, 1.5 ବର୍ଷରେ ଆପଣ କିଛି ବି ଖୁଆଇ ପାରିବେ। ଯେମିତି ଏବେ ଚିଲା ଖୁଆଉଛି ତାକୁ ମୁଁ, ତାକୁ ବହୁତ ପସନ୍ଦ। ୟାକୁ ସନ୍ତୁଳା ବେଶୀ ପସନ୍ଦ। ମୁଁ ଯେତେବେଳେ ସନ୍ତୁଳା ଖାଏ, ସେମାନେ ସେ ପାଖ ଛାଡ଼େନି, ତାକୁ ଏତେ ପସନ୍ଦ। ଟିକେ ଦେଇଦେଲା ମାନେ ସେ ବହୁତ ଖାଏ, ମାନେ ଆ କରେ ଆସିକି ପାଖକୁ, ଏମିତି ପାଟିରେ ଟିକେ ଦେଇଦେବ, ସେ ପଳେଇବ ଖେଳିବ, ଆଉ ଥରେ ସରିଗଲା ପରେ ପାଟିରୁ ଆଉ ଥରେ ପଳେଇ ଆସିବ, ଆଉ ଥରେ ଆଁ କରିବ। Good job. ତମକୁ ମୁଁ ଏଇଥିପାଇଁ ଜନ୍ମ କରିଛି ନା, ଖାଇ ପିଇକି ଭଲ ମନୁଷ୍ୟ ହବ, ସିପାହୀ ହବ, ଘୋଡ଼ା ଚଢ଼ିବ। କିନ୍ତୁ ଅନେଇଛି ସିଏ ବି, ସେ ଦେଖିବାକୁ ଚାହୁଁଛି। ଖୁସି, ଭାରି ଖୁସି ସେ ଭିଡ଼ିଓ ନିଜକୁ ନିଜେ ଦେଖି ଭାରି ଖୁସି। ଟିକେ ପାଣି ପିଇବ ମୋ ବେଟାଟା। ଫ୍ରେଣ୍ଡସ୍, ମୁଁ ଆଣିଥିଲି ଇଣ୍ଡିଆନ୍ ଷ୍ଟୋରରୁ। ମୁଁ ଯେବେ ନା ଏଇଠିକି ଇଣ୍ଡିଆନ୍ ଷ୍ଟୋର ଯାଏ, ତ ମୁଁ ପୁରା ଏମିତି ପ୍ୟାକେଟ୍ ପ୍ୟାକେଟ୍ ସବୁ ନେଇ ଆସେ। ଏଇଟା ଯେଉଁ କଳା ଚଣା, ଆପଣମାନଙ୍କୁ କଳା ଚଣା ଭଲ ଲାଗେ? ମୋତେ ଭଲ ଲାଗେ, ବଟ୍ ଯେଉଁ ଚୋବେଇଲା ବେଳେ ଯେଉଁ ଚୋପାଟା ପାଟିରେ ବାଜେ ନା, ଭାରି ବିରକ୍ତିଆ ଲାଗେ ସେତେବେଳେ। ତ ମୁଁ ସେଥିପାଇଁ ଅଧିକାଂଶ ଟାଇମ୍ ଏଇଟାକୁ କରେନି। ଯଦି କରେ ମୁଁ ରାଗ ଚଣା କରେ, ଯେଉଁ ଡ୍ରାଏ ଡ୍ରାଏ ବଢ଼ିଆ ଲାଗେ, ତ ସେଇଟାକୁ କରିକି ଖାଏ। ତରକାରୀ ସୁଶାନ୍ତକୁ ବି ଭଲ ଲାଗେନି, ଚଣା ଅଲଗା ଝୋଳ ଅଲଗା ସେମିତି ଭଲ ଲାଗେନି। ତ ଏଇଟା ଆଣିଛି, ଏଇଟା ଥିଲା ମୁଁ ଦେଖି ବି ନଥିଲି, ଏଇଟା ରଖିଦେଇଛି। ଆଉ ଏଇଟା ମୁଗ, ଭାବୁଛି ଆଜି ମୁଗ ତରକାରୀ କରିବି। ବଡ଼ ମୁଗ ଦେଖିପାରୁଥିବେ, ବଡ଼ ବଡ଼ ଅଛି ଏଇଟାରେ, କେତେ ଛୋଟ ଛୋଟ ଥାଏ, ଆଉ ଏଇଟା ଟିକେ ବଡ଼ ଥାଏ। ଆଉ ଲଙ୍କା, ଆମେ ତ ରାଗ ଖାଉନୁ, ବଟ୍ ଏମିତି ଫୁଟା ଫୁଟି କରିବା ପାଇଁ ଲଙ୍କା।
ତ ସବୁ ରଖୁଛି ଏବେ। ସେଇ ବିରି ଡାଲି, ବିରି ବି ଆଣିଥିଲି, ସେଇଟାକୁ ବି ରଖିଦେଉଛି। ମୋତେ ଏମିତି ରଖିବାରେ କିଛି ନାହିଁ, ଯେଉଁ ଜରିରେ ଅଳ୍ପ ଅଳ୍ପ ଟିକେ ବଳିଯାଏ ନା, ସେଇଟା ଏତେ ବୋର୍ ଲାଗେ ନା ସେଇଟା ରଖିବା ପାଇଁ। ତ ଏମିତି ବଡ଼ ବଡ଼ ପ୍ୟାକେଟ୍ ଆଣିଲେ ତ ସେଇଆ ହିଁ ହୁଏ, ସବୁବେଳେ ସବୁବେଳେ ରହିଯାଏ ଟିକେ ଟିକେ।
ପୁଅର ମୁଗ ଡାଲି ଆମେ ବି ଖାଉଛୁ, ବଟ୍ ମୋ ପୁଅକୁ ମୁଁ ଡେଲି ମୁଗ ଡାଲି ଦିଏ, ମିକ୍ସ ଡାଲି ବି ଦିଏ, ମୁଗ ଡାଲି ବି ଦିଏ। ଅଧିକାଂଶ ମୁଗ ଡାଲି ତାକୁ ପସନ୍ଦ।
ତ ମୁଗ ଡାଲି ଦିଏ। କୁଆଡ଼େ ବୁଲୁଛି ମୋ ବାବାଟା? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ତମେ? ହଁ, କୁଆଡ଼େ ଯାଇଥିଲ? ଗୁଡୁ ପେନ୍। ଏଇ ବସ ବସ। Sit, sit, sit properly. I'll give you later. Sit. You have to sit first, okay? Sit, sit. Eat your food, then I'll give you. Okay? Don't worry. I'll give you, beta. First you have to eat your food. Open your mouth. Open. Good job. Do like this. Good job. Open again. Yeah, good job. Clap, clap, clap. Gudu, look at me. Here. Come, come. Stand here. Come. ତ ବାଜିଲାଣି 4ଟା। ତ ପୁଅକୁ ଦେଉଛି ମୁଁ ଏବେ ସୁଜି କ୍ଷୀରି। ସୁଜି କ୍ଷୀରି ତ ନୁହଁ, ଏଇଟା ଲୁଣି ଯେଉଁ ଗାଜର ଫାଜର ପକେଇକି। ଏଇ ରେସିପିଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି ତ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ହସ୍ପିଟାଲ। ଆଉ ରାତି ହେଇଛି, ଦେଖିପାରୁଥିବେ ରାତି 6ଟା ହେଲା, ବଟ୍ ବହୁତ ଜୋର ଅନ୍ଧାର। ତ କ'ଣ ହେଇଛି ନା, ପୁଅ ନା ଅଚାନକ ସେ ଏମିତି ସେ ଟେବୁଲ୍ ଉପରେ ଯେଉଁ ଆମେ ରଖୁଛୁ ଚପଲ ବଗେରା, କାଠ ଟେବୁଲଟା, ମୁଁ ସେଇଟା ନୂଆ ଆଣିଛି। ତ ସେ ଠିଆ ହେଇଥିଲା, ହାତ ଏମିତି ଦେଇକି ଠିଆ ହେଇଥିଲା, ହାତଟା ଏମିତି ଖସିଗଲା। ଖସିଗଲାରୁ ତାର ନାକଟା ପୁରା ଏମିତି ଢୋ ହେଇକି ସେ ଯେଉଁ ଅଗରେ ନା କାଠର, ସେଇଠି ଜୋରରେ ବାଜିଲା। ତ ସେ ଧକେଇ ଧକେଇ ବହୁତ କାନ୍ଦିଲା। ସେତେବେଳେ ବ୍ଲଡ଼ ବାହାରୁନଥିଲା। ତାପରେ କେତେ ସମୟ ପରେ ମୁଁ ଦେଖିଲି ଏବେ ତାର ଏଇଗୁଡ଼ାକ ସବୁ ବ୍ଲଡ଼ରେ ଶୁଖି ଯାଇଛି। ତ ସୁଶାନ୍ତ ଅଫିସରୁ ଆସିଲେ, ତାଙ୍କୁ କହିଲି ଦେଖ ଏଇଠି ଶୁଖି ମାନେ ବ୍ଲଡ଼ ଏମିତି ବାହାରିଛି। ଦେଖିଲେ ସିଏ ସାଙ୍ଗେ ସାଙ୍ଗେ, ସିଏ ଜମାରୁ ରିସ୍କ ନେବେନି। ତାଙ୍କୁ କିଛି ଯଦି ଟିକେ ହେଲା ହସ୍ପିଟାଲ। ସେ ଛୁଆ ମ୍ୟାଟର ବହୁତ ସେନ୍ସିଟିଭ୍, ମାନେ ଜିନିଷରେ ସେ ବହୁତ। ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆପଏଣ୍ଟମେଣ୍ଟ ନେଲେ। ଆଉ ଛୁଆମାନଙ୍କର ତ ମୋତେ ଏମର୍ଜେନ୍ସି କି ଅର୍ଜେଣ୍ଟ କେୟାର କି କ'ଣ ଗୋଟେ ଏମିତି, ତ ସେଇଟା ନେଲେ। ଏବେ ଯାଉଛୁ ଆମେ ଦେଖିବା ପାଇଁ। ଆଉ ବିଚାରା କେତେ କାନ୍ଦିଲା ସେତେବେଳେ, ଖେଳୁଥିଲା, ମୁଁ ତାକୁ ଖୁଆଉଥିଲି, ଇଏ କରୁଥିଲି। ତାପରେ ଟିକେ ସମୟ ପରେ ଯାଇକି ସେଇଠି ଖେଳିକି ବାଜି ଯାଇଛି, ଧକେଇ ଧକେଇ କାନ୍ଦିଲା, ଗେଲ କରୁ କେତେ ପୁରା ଧରିକି ଗେଲ କଲି, ରହିଲା। ତାପରେ ଦେଖିଲା ବେଳେ ବ୍ଲଡ଼ ବାହାରିକି ପୁରା ଏମିତି ଶୁଖିଛି ଏଗୁଡ଼ାକରେ। ତ ଦେଖେଇଦେବାଟା ବେଟର୍। କିଛି ବି ଛୋଟ ଛୁଆକୁ ହେଉଛି ଯଦି, ସେ ତ କହିପାରିବେନି ନା, ଯାଇକି ଦେଖେଇଦେଲେ ଭଲ। କାହିଁକିନା ଯଦି କଅଁଳ ହାଡ଼ ନା ସେମାନଙ୍କର ବହୁତ ଛୋଟ, ପୁଣି ନାକର କାଳେ ଯଦି କିଛି ମାନେ ଏମିତି ଜୋରରେ ବାଜିଥିବ, ଭାଙ୍ଗିଥିବ କି କ'ଣ କି ନ କିଛି, ଠାକୁରଙ୍କ ଦୟାରୁ କିଛି ନ ହେଇଥାଉ, ଛୋଟ ଛୁଆଙ୍କର ଦେଖେଇଦେବାଟା ଭଲ। ତ ଯାଉଛୁ। ବାବା ବହୁତ ବାଜିଲେ ଦେଖିଲି ବାବା, ସମସ୍ତଙ୍କୁ କହିଦେଲି, ମୁଁ କାତି ଲାଗି ବାବା ତାକୁ ବହୁତ ଜୋରରେ। ହଁ, ମୋ ପିଲାଟା ଲୋ। ଆଜି ପୁରା ଆମର ଦିନ ସାରା ଖାଲି ହସ୍ପିଟାଲ ହସ୍ପିଟାଲ। ମୋର ଯାଇଥିଲି ହସ୍ପିଟାଲ, ଏବେ ହସ୍ପିଟାଲ। ଆଉ ଛୋଟ ଛୁଆଙ୍କୁ ହେଲେ ତ ମାନେ ଆଉ ମାନେ ବହୁତ ବାଧେ ସେ ଜିନିଷଟା। ଗେଲୁ କରିଦେବୁ। ଆଜି ଏତେ ଅଶୁଭ ଦିନ ଯେ ମାନେ ମୋର ତ ରିପୋର୍ଟ ଆସିଛି, ସେଇଟା ଟିକେ କୋଲେଷ୍ଟ୍ରଲ୍ ହାଇ ଆସିଯାଇଛି। ଆଉ ପୁଣି ବହୁତ ଖରାପ ଲାଗୁଛି, ପୁଅର ଏମିତି ହେଲା ତ ବହୁତ କାନ୍ଦିଛି ଆଜି ପୁଅ। ତ ଆସିଛୁ ଆମେ ହସ୍ପିଟାଲ, ପହଞ୍ଚିଗଲୁ ଏବେ। ତ ଏଇଠି ଦେଖେଇବୁ। ଏଇଟା ବୋଧେ ଅର୍ଜେଣ୍ଟ କେୟାର, ଯେଉଁଟାକି ଆମକୁ ଅଚାନକ କିଛି ହେବ ଯଦି ଆମେ ଫୋନ୍ କରିକି ଅନଲାଇନ୍ ବୁକ୍ କରିବାକୁ ପଡ଼େ। ଅନଲାଇନ୍ କଲା ପରେ ଆସିକି ସେଇଠି ଦେଖିବାକୁ ପଡ଼େ। ତ ଏବେ ଖ୍ରୀଷ୍ଟମାସ ପାଇଁ ସେ ହସ୍ପିଟାଲକୁ ବି ବହୁତ ଖ୍ରୀଷ୍ଟମାସରେ ସଜେଇଛନ୍ତି। ତ ସୁଶାନ୍ତ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାପରେ ଆମେ ୱେଟିଂ କରିବୁ। ୱେଟ୍ କଲା ପରେ ସେମାନେ ଆମକୁ ଡାକିବେ। ପୁଅ ବି ଶୋଇ ପଡ଼ିଛି, ତାକୁ ଉଠେଇବାକୁ ପଡ଼ିବ। ଉଠିଲା ପରେ ଯାଇକି ତାର ଟ୍ରିଟମେଣ୍ଟ, ମାନେ ସେମାନେ ଦେଖିବେ କ'ଣ ହେଇଛି, କିଛି ହେଇଛି ତ ମେଡ଼ିସିନ ସେଇ ହିସାବରେ ଦେବେ। ଏଇଠି ତ ଛୋଟ ଛୁଆଙ୍କୁ ମେଡ଼ିସିନ ଦିଅନ୍ତିନି, ଜଷ୍ଟ ଏମିତି ହାଲକା ହାଲକା ମେଡ଼ିସିନ।
କୁନୁ କୁଚି, ମୋ ରାଜା ପୁଅ, ରାଜା ବେଟା, ରାଜା ବେଟା। ତ ରୋଗୀ ବି ଏଇଠି ବହୁତ ଅଛନ୍ତି, କାହିଁକିନା ଏବେ ଫ୍ଲୁ ଭାଇରସ୍ ଚାଲିଛି, ତ ସମସ୍ତେ କାଶୁଛନ୍ତି, ଛିଙ୍କୁଛନ୍ତି। ତିନି ମାନେ ସବୁ ରାତିରେ ହିଁ ଆସିଛନ୍ତି। ଆଉ ସଜେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ପୁରା ସାଣ୍ଟା ଆଉ ଖ୍ରୀଷ୍ଟମାସ ଟ୍ରିରେ। ଡକ୍ଟର ବି ଆସିଗଲେଣି, ତାର ଏବେ ଟ୍ରିଟମେଣ୍ଟ କରୁଛନ୍ତି, ଦେଖୁଛନ୍ତି କ'ଣ କେମିତି ହେଇଛି।
It's okay.
Gudu.
Just looking at his nose. Okay, you want to open your mouth? Yeah. Now, is he, I see he's a good eater. He eats well. Yes. Okay. And has he had a cough or a cold? Cough or cold? Runny nose?
No. No.
Not now. I think some days before it was a little bit.
Good. All done. All done. All done. All done. Yeah, he looks really great, you guys. I'm not worried, okay? Okay, now just don't go falling anymore, okay? Don't fall anymore. No more falling. Give me five.
He's just he.
Give me five. Are you getting excited? Are you getting so excited? Are you getting so excited? Give me five.
High five. High five.
Give me five. This side. And then just make sure, I know right now you guys have him here, but make sure that you always put this on.
Yeah.
Be careful. Beds. He's gonna go through lots of bruises and bumps, okay? But I think he looks, and then did he injure his mouth at all? Okay, good. I want to make sure he doesn't have any loose teeth or anything, okay? No loose teeth? No. No. Okay. He's like, "What is this lady doing to me?"
One. One, one, one. One, one. One, two. One, two. One. ତ ଏମିତି ଆମର ଦିନଟା ଗଲା ଆଜି ହସ୍ପିଟାଲ ଚକ୍କରରେ। ଆଉ ରହିଲି, ଗୁଡ଼୍ ନାଇଟ୍ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Thank you for watching. Bye bye guys, good night.